ଆପଣ ତ ଜାଣିଛନ୍ତି, ବର୍ତ୍ତମାନ ଅଭିନେତା ପିଣ୍ଟୁ ନନ୍ଦ ଲିଭର ଜନିତ ସମସ୍ୟାରେ ହସ୍ପିଟାଲ ଚିକିତ୍ସିତ ହେଉଛନ୍ତି। ହସ୍ପିଟାଲରୁ ଏବେ ଡାକ୍ତର ବଡ଼ ସୂଚନା ଦେଇଛନ୍ତି। ପିଣ୍ଟୁ ନନ୍ଦଙ୍କର ପରିସ୍ରା ହେଉନାହିଁ ଏବଂ ତାଙ୍କ ପେଟ ଆସ୍ତେ ଆସ୍ତେ ଫୁଲିବାରେ ଲାଗିଛି, ଯାହାକି ଏମିତି କିଛି ସୂଚନା ଏବେ ହସ୍ପିଟାଲରୁ ଡାକ୍ତର ଦେଇଛନ୍ତି। ତେବେ ଗତ ସନ୍ଧ୍ୟାରେ ପିଣ୍ଟୁ ନନ୍ଦଙ୍କୁ ଡିସଚାର୍ଜ କରାଯାଇଥିଲେ ମଧ୍ୟ ପୁଣି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କୁ ପଟିଆସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପଟିଆସ୍ଥିତ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ ପିଣ୍ଟୁ ନନ୍ଦକୁ କିଏ ଯକୃତ ଦେବ, ସେ କଥା ମଧ୍ୟ ଖୋଜା ଚାଲିଛି। ଆଉ ଏପଟରେ ପିଣ୍ଟୁ ନନ୍ଦଙ୍କ ପାଇଁ ପଇସା ମଧ୍ୟ ଯୋଗାଡ଼ ହେବାରେ ଲାଗିଛି। ତେବେ ଏହାରି ମଧ୍ୟରେ ହସ୍ପିଟାଲରୁ ଏକ ବଡ଼ ଖବର ଆସି ପହଞ୍ଚିଛି। ପିଣ୍ଟୁ ନନ୍ଦଙ୍କ ପେଟ ଆସ୍ତେ ଆସ୍ତେ ଫୁଲିବାରେ ଲାଗିଛି ଆଉ ତାଙ୍କର ପରିସ୍ରା ହେଉନାହିଁ ବୋଲି ଯାହା ଶୁଣିବା ପାଇଁ ମିଳୁଛି। ତେବେ ପିଣ୍ଟୁ ନନ୍ଦ ଏବେ ହସ୍ପିଟାଲରେ ବହୁତ କଷ୍ଟ ପାଇବା ସହିତ ବାଡ଼େଇ ଛାଟି ହେଉଛନ୍ତି ବୋଲି ଯାହା ଡାକ୍ତର କହିଛନ୍ତି। ଏହି କଥା ଶୁଣିବା ପରେ ପିଣ୍ଟୁ ନନ୍ଦ ପୁରାପୁରି ଭାଙ୍ଗି ପଡ଼ିଛନ୍ତି ଏବଂ ହସ୍ପିଟାଲରେ କାନ୍ଦ ବୋବାଳି ପଡ଼ିଥିବାର ଯାହା ସୂଚନା ମିଳୁଛି। ତେବେ ପିଣ୍ଟୁ ନନ୍ଦଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ହେବାରେ ଲାଗିଛି ଏବଂ ଆପଣ ଭଗବାନଙ୍କୁ ଡାକନ୍ତୁ, ପିଣ୍ଟୁ ନନ୍ଦକୁ ଯକୃତ ଦେବା ଲୋକଟିଏ ମିଳିଯାଉ ଆଉ ଆପଣମାନଙ୍କ ସାହାଯ୍ୟରେ ଯେମିତି ପିଣ୍ଟୁ ନନ୍ଦ ଭଲ ହୋଇଯାଆନ୍ତୁ ଏବଂ ସେ ପୁଣି ଅଲିଉଡ଼ ଇଣ୍ଡଷ୍ଟ୍ରିକି ଫେରି ଆସନ୍ତୁ। ଆପଣଙ୍କର ଛୋଟିଆ ସାହାଯ୍ୟ ହିଁ ଜଣେ ମଣିଷର ଜୀବନକୁ ବଞ୍ଚାଇ ଦେଇପାରିବ। ଯେମିତି ବୁନ୍ଦା ବୁନ୍ଦା ପାଣିରେ ସମୁଦ୍ର ହୋଇଯିବ, ସେମିତି ଟଙ୍କା ଟଙ୍କାରେ 50 ଲକ୍ଷ ମଧ୍ୟ ପୂରଣ ହୋଇଯାଇପାରେ। ତେବେ ଆପଣମାନଙ୍କ ସାହାଯ୍ୟ ହିଁ ପିଣ୍ଟୁ ନନ୍ଦ ଏକ ନୂଆ ଜୀବନ ଦେବ। ଆଉ ଆପଣ ସାହାଯ୍ୟ କରିବାକୁ ଚାହୁଁଥିଲେ ଦିଆଯାଇଥିବା ଗୁଗୁଲ ପେ ନମ୍ବରରେ ସାହାଯ୍ୟ କରନ୍ତୁ।